ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମର କାର୍ତ୍ତିକ ଦାସଙ୍କ ପୁଅ ସନ୍ଦୀପ ଦିନେ ସଫ୍ଟୱେୟାର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିଲେ ଓ ଇଞ୍ଜିନିୟରିଂ ପାଠପଢ଼ା ଶେଷ ହେବା ପରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ଦିନ କେଉଁଟା ଭିତରେ ତାଙ୍କର ସ୍ୱପ୍ନ ପୂରଣ ହୋଇଥାନ୍ତା। ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ବାହାନାଗା ଷ୍ଟେସନରେ ଲୌହ ଦାନବର ରକ୍ତର ଭୋଜିରେ ଚାଲିଗଲା ସନ୍ଦୀପଙ୍କ ଜୀବନ। ଗତ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀପଦା ଗ୍ରାମର ସନ୍ଦୀପଙ୍କ ମାଉସୀ ଫୋନ୍ କରି ତାଙ୍କ ଝିଅର ଦେହ ଖରାପ ଥିବାରୁ ଡାକ୍ତର ଦେଖାଇବା ପାଇଁ କଟକ ବଡ଼ ମେଡ଼ିକାଲ ଯିବା ପାଇଁ କହିଥିଲେ। ତେଣୁ ସନ୍ଦୀପ ମାଉସୀ ଏବଂ ମାଉସୀ ଝିଅ ଭଉଣୀକୁ ନେଇ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱରରୁ କଟକ ଯାଉଥିବା ସମୟରେ ବାହାନଗା ନିକଟରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ ସନ୍ଦୀପଙ୍କ ସହିତ ମାଉସୀ ଓ ଭଉଣୀଙ୍କ ଜୀବନ ଚାଲିଗଲା। ଏହି ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବର ପାହାଡ଼ ଭିତରେ ଖୋଜିଥିଲେ ସେମାନଙ୍କ ମୃତଦେହ। ଏହି ଲୋମଟାଙ୍କୁରା ଦୃଶ୍ୟ ବର୍ଣ୍ଣନା କରିବା ସମୟରେ ନିଜର କୋହକୁ ଅଟକାଇ ପାରିନଥିଲେ ପରିବାର ଲୋକେ। ତେବେ ଗାଁରେ ସନ୍ଦୀପଙ୍କ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁର ପରିବେଶ। ସେହିପରି ଏହି ଗ୍ରାମର କାଳୀଚରଣ ବରଙ୍କ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଛି। କାଳୀଚରଣ ଭୁବନେଶ୍ୱରରେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ସେଦିନ ଯଶବନ୍ତପୁର ହାୱଡ଼ା ଶାଲିମାର ଏକ୍ସପ୍ରେସରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ସହିତ ଏହି ଗ୍ରାମର ଅନ୍ୟ ଜଣେ ଯୁବକ ଭୁବନେଶ୍ୱରରୁ ସେହି ଟ୍ରେନ୍ରେ ଫେରୁଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇ ମଧ୍ୟ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଆଉ ସେହି ସମୟର ହୃଦୟ ବିଦାରକ ଦୃଶ୍ୟକୁ ସେ କହିଛନ୍ତି କ୍ୟାମେରା ସାମ୍ନାରେ।
ନିମାଇ ଚରଣ ପଣ୍ଡିତ ଆଜ୍ଞା।
ଯାଇଥିଲେ କୁଆଡ଼େ ଯାଇଥିଲେ? ଦୁଇ ଭାଇ ସାଙ୍ଗ ହେଇକି?
ଭୁବନେଶ୍ୱର କାମ କରିବାକୁ ଯାଇଥିଲୁ ଆଜ୍ଞା। ଆମେ ଘରକୁ ରିଟର୍ଣ୍ଣ ଆସୁଥିଲୁ। କାଲି ଯଶବନ୍ତପୁର ହାୱଡ଼ାରେ ଆସୁଥିଲୁ। କାଲି ପରଶୁ ଦିନ ଆମର ଶୁକ୍ରବାର ଦିନ ଆସୁଥିଲୁ ଘରକୁ। ତାପରେ ରାସ୍ତାରେ ଗୋଟେ ଶବ୍ଦ ଭଳିଆ ହେଲା। ତାପରେ ଗାଡ଼ି ଛିଡ଼ା ହେଲା। ଦେଖିଲା ବେଳକୁ ଗାଡ଼ି ପଛ ବଗି ଦୁଇଟା ମାଡ଼ ହେଇକି ଇଏ ହେଇଯାଇଛି। ଆମେ ଗାଡ଼ି ବଗି ଭିତରୁ ଯେ ଥିଲୁ, ବଗି ଚେପା ହେଇଯାଇଛି ପୁରା। ଆମେ ସେଠୁ ପଡ଼ିଉଥିଲୁ ଗାଡ଼ି ଭିତରେ। ଦୁଇଟା ବଗି ଖୋଲି ଯାଇଛି। ଖୋଲିଲା ପରେ ଆମେ ଯେ ବଗି ଭିତରେ ଥିଲୁ, ଆମେ ବାହାରିଛୁ, କେଉଁ କଷ୍ଟମଷ୍ଟ କରି ବାହାରିଛୁ। ବାହାରିଲା ପରେ ଦେଖିଲା ଦୁଇଟା ବଗି ଯେ ଖୋଲି ଯାଇଛି। ମୋ କକା ଜଣେ ଥିଲା ଜେନେରାଲ ଭିତରେ, ସେ ତାଙ୍କର ଡେଥ୍ ହେଇଯାଇଛି ପୁରା ବଗି ଭିତରେ।
ସେ କାକା ହୁଅନ୍ତି?
କକା ହୁଅନ୍ତି।
କାମ କରି ଫେରୁଥିଲେ?
କାମ କରିବାକୁ ଫେରୁଥିଲୁ ଘରକୁ।
ସେ ସିଚୁଏସନ୍ କେମିତି କ'ଣ ଅନୁଭବ କଲେ ଆପଣ?
ଆମେ ତ ଗାଡ଼ି ଭିତରେ ଥିଲୁ। ଗାଡ଼ିର ଗୋଟେ ଶବ୍ଦ ହେଲା ଗୋଟେ।
ତାପରେ ଯେହେତୁ ଆପଣ ଗୋଟେ କମ୍ପାର୍ଟମେଣ୍ଟରେ ଥିଲେ, କାକା ଗୋଟେ କମ୍ପାର୍ଟମେଣ୍ଟରେ ଥିଲେ?
ନାଇଁ, ସେ ଗୋଟେ ମାନେ ଜେନେରାଲ ଜଏଣ୍ଟ ଜେନେରାଲ ହୋଇଛି ନା, ସେ ଜେନେରାଲ ସେ ପଛ ଜେନେରାଲ ଥିଲା, ମୁଁ ଆଗ ଜେନେରାଲ ଗୋଟେ ଆସିଥିଲି।
ତାପରେ ତ ଜାଣିଲେ ଯେ ସେ ବଗି ନଷ୍ଟ ହେଇଯାଇଛି ବା ବଗିର କିଛି ଲୋକ ଇଞ୍ଜୁର୍ଡ ହେଇଛନ୍ତି। ତ କାକା ଯେହେତୁ ଥିଲେ ସେଥିରେ, କେମିତି କ'ଣ ଅନୁଭବ? କାକା କେମିତି ଖୋଜାଖୋଜି କଲେ ଆପଣ?
କାକା, ଆମେ ଗାଡ଼ି ଛିଡ଼ା ହେଲା ପରେ ଆମେ ବାହାରିଲୁ, ବହୁତ କଷ୍ଟରେ ବାହାରିଲୁ, କାଞ୍ଚ ମାଞ୍ଚ ଭାଙ୍ଗିକି ବାହାରିଲୁ। ବାହାରିଲା ପରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ କିଛି ନ ସରିଲା। ଆଗ ଷ୍ଟେସନକୁ ଗଲୁ। ଗଲା ଖୋଜାଖୋଜି କଲାକୁ ଯାଇକି ମିଳିଲୁ, ଆମ ଟ୍ରାକ୍ ଉପରେ ପାଇଲୁ କକାକୁ।
ସେତେବେଳେ ଦୁର୍ଘଟଣା ପରେ ଆପଣମାନେ କେମିତି ସୁବିଧା ସୁଯୋଗ ପାଇଥିଲେ? ସ୍ଥାନୀୟ ଲୋକ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, କ'ଣ ଆପଣଙ୍କୁ ସବୁ ସୁବିଧା ସୁଯୋଗ ମିଳିଥିଲା? କେତେ ସମୟ ପରେ ମିଳିଥିଲା?
ସ୍ଥାନୀୟ ଲୋକ ଆଜ୍ଞା, ମୋର ଇଏ ଆମେ ତ ସେତେବେଳକୁ ମୋର ମାନେ ସେନ୍ସ ଭଳିଆ ଇଏ ନଥିଲା ଆଜ୍ଞା।
ଯେତେବେଳେ ସେନ୍ସ ଆସିଲା, କ'ଣ ଦେଖିଲେ? କେମିତି ଆପଣ ଅନୁଭୂତି ସେତେବେଳର? ପୁଲିସ ପ୍ରଶାସନ କେତେବେଳେ ପହଞ୍ଚିଲା?
ପୁଲିସ ଆଜ୍ଞା, ସେତେବେଳେ ଗାଁ ଲୋକ ସେତେବେଳେ ପ୍ୟାସେଞ୍ଜର ସବୁ କାଢ଼ା କାଢ଼ା କରୁଛନ୍ତି ଆଉ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେତେବେଳେ ଆମ କାକାକୁ ନେଇକି ଆମ୍ବୁଲାନ୍ସ ପାଇଁକି ମୁଁ ବହୁତ କଷ୍ଟ କରି ଆମ୍ବୁଲାନ୍ସକୁ ଉଠେଇଛି, ଉଠେଇକି ନେଇଛି ସୋରର ହସ୍ପିଟାଲ ନେଇଛି ଆଜ୍ଞା। ସୋରରୁ ରିପୋର୍ଟ କରିଦେଲେ ବାଲେଶ୍ୱରକୁ।
ଆପଣଙ୍କ ସାମ୍ନାରେ ଏତେ ବଡ଼ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟ ଘଟଣା, କେବଳ ଆପଣଙ୍କ କାକା ନୁହେଁ, ଅନେକ ମଧ୍ୟ କୁଢ଼ କୁଢ଼ ଆପଣ ଶବ ଦେଖିଥିବେ। ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କ'ଣ ରହିଥିଲା?
ମାନସିକ ସ୍ଥିତି ଆଜ୍ଞା, ମୋର ତ ସେତେବେଳେ କୌଣସି ଜିନିଷ ମୋର ହାତ କତରୁ କୌଣସି ମଥା କାମ କରୁନାହିଁ ଆଜ୍ଞା।
କାର୍ତ୍ତିକ ଦାସ ପୁଅ ତ କାଲି ଏଠି ଦିନ 10ଟା ବେଳେ ଯାଇଥିଲା ତା ମାଉସୀ ଫୋନ୍ କରି ଡାକିବାକୁ।
ସେ ତା ମାଉସୀକି ନେଇକି, ତା ମାଉସୀ ଝିଅର ଅପରେସନ୍ ଆଗରୁ କରିଥିଲା। ସେ ନିଜେ ଯାଇକି ସେଠି ଆମର କଟକରେ ପ୍ରାଇଭେଟ୍ ନର୍ସିଂହୋମରେ ତାକୁ ଅପରେସନ୍ ହେଲା। ତା ଖାଦ୍ୟ ନଳୀରେ ପଥର ହେଇଥିଲା। 3 ଦିନ ସେଠି ରହିକି ଆସିଥିଲା। ତାପରେ ଏବେ 2 ମାସ ପରେ ଚେକଅପ୍ କରିବା ପାଇଁ ତା ମାଉସୀ ଡାକିଲେ, ଛୁଆ ତୁ ତ ଜାଣିଛୁ, ତା ଆଉ ଯିବା ଟିକେ। ସେଥିପାଇଁ ସେ ଘରୁ ବାହାରିକି ଯାଇଥିଲା। ତା ମାଉସୀ ଘର ପାଖ ହଳଦୀପଦା। ସେଠୁ ସେ ଖାଇ ଖୁଆକି 6ଟା ବେଳେ ଟ୍ରେନ୍କୁ।
କେତେବେଳେ ଖବର ପାଇଲେ, କେମିତି କ'ଣ ଜାଣିଲେ ଖବର, କେତେବେଳେ ପାଇଲେ?
7:30, 8ଟା ଭିତରେ ମୁଁ ଅନୁମାନ କରୁଛି। ଟାଇମ୍ ତ ଆମେ ଦେଖିନି ଆକ୍ଚୁଆଲି। ମୋ ସେ ସାନ ଶଳା ଜଣେ କଟକ ରୁହନ୍ତି, ସେ ଫୋନ୍ କଲେ, କହିଲେ ଛୁଆମାନଙ୍କ ଫୋନ୍ ଲାଗୁନି କେନେ, ଆଉ ଛୁଆମାନେ ଟ୍ରେନ୍ରେ ଆସିଛନ୍ତି 6ଟା ବେଳେ। ହଁ, ସେମାନେ ଯାଇଛନ୍ତି କାହିଁକିନା ମୋତେ ଫୋନ୍ କରିନାହାନ୍ତି, କିନ୍ତୁ ଯିବା କଥା ନିହାତି। ଆଉ ଫୋନ୍ ଫାନ୍ ତ କରିନାହାନ୍ତି, ଯାଇଥିବେ ପ୍ରାୟ। ନା, ଛୁଆଙ୍କ ଫୋନ୍ ଲାଗୁନି, ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି ବାହାନଗା ପାଖରେ, ଆଉ ଘେନି ତୁମେ ଫୋନ୍ କର ଛୁଆଙ୍କୁ, ମୋ ଫୋନ୍ କାର୍ଡ଼ ଉଠଉନଥିବେ। ମୁଁ ଯେତେ ଫୋନ୍ କଲି ଆଉ ସୁଇଚ୍ ଟୁଁ ଟୁଁ ଲାଗିଲା, ସୁଇଚ୍ ଅଫ୍।
କେତେବେଳେ ଜାଣିଲେ, କେମିତି କ'ଣ ସବୁ କେମିତି ପାଇଲେ?
ଜାଣିବାର ତ କିଛି ନାହିଁ। ଆମେ ଜାଣିବୁ କେରକମ? ଆମେ ତ ଘରେ ରହୁଛୁ। ଆଉ ଗୋଟେ ପୁଅ, ତା ମାଆକୁ ସହ୍ୟ କରିପାରୁନି, ସବୁବେଳେ ସେ ସେନ୍ସଲେସ୍ ହେଇଯାଉଛି। ତେଣୁ ସେ ସାନ ଭାଇ ପାଖକୁ ଫୋନ୍ କଲି, ସେ ଚଣ୍ଡିଖୋଲରେ ଥିଲେ। ସେ ସେଠୁ କାର୍ କରିକି ଆସିକି ରାତି 9ଟା 10ଟା ସମୟରେ ସେ ପହଞ୍ଚୁଛନ୍ତି, 10ଟା ଟାଇମ୍ରେ ସେ ପହଞ୍ଚୁଛନ୍ତି। ପହଞ୍ଚି ଗୋଟା ମେଡ଼ିକାଲ ବାଲେଶ୍ୱର, ସୋର, ଭଦ୍ରକ, କଟକରେ ତା ମାମୁଁ ସେଠି ବି ଦେଖିଲେ, ଆଉ ତାକୁ ପାଇଲେନି। ରାତି ସାରା ଗଲା। ତାର ଦିନ ଦିନ 3ଟା ବେଳକୁ ହର୍ଷ ପାର୍କରେ ତା ମୃତ ଶରୀର।
ଛୁଆ ପଢ଼ାପଢ଼ି କ'ଣ କରୁଥିଲା, କ'ଣ ଚାକିରି, କ'ଣ ଲକ୍ଷ୍ୟ ରଖିଥିଲା ଜୀବନ ଆଗରୁ?
ସିଏ ତାର ମୂଳ ଲକ୍ଷ୍ୟ ଥିଲା, ସେ ବିଟେକ୍ ସଫ୍ଟୱେର୍ ଇଞ୍ଜିନିୟରିଂ ପଢ଼ୁଥିଲା। ପଢ଼ା ସାରିଦେଲା 2021ରେ ଅନେକ ତା ପଢ଼ା ସରିଲା। ତାପରେ କରୋନା ଫରୋନା ହେଇଗଲା। ଦେଇକି ଛୁଆ ପଢ଼ାପଢ଼ି କରିସାରିକି ପୁଣି ଯାଇଥିଲା ବାଙ୍ଗାଲୋର। ସେଠି କହିଲେ ଯେ ତୁମେ ସେ ଏକ୍ସପିରିଏନ୍ସ ନାହିଁ, ହେଇପାରିବନି, ତୁମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ କରିକି ଆଣିଲେ। ମୁଁ ଯାଇକି 2 ମାସ ରହିକି ସେଠି ଅନଲାଇନ୍ରେ କ୍ଲାସ୍ କରିକି ପଳେଇ ଆସିଲା। ପଳେଇ ଆସିକି ଏଠି ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କରିଥାନ୍ତା। ଆଉ ତା ପ୍ରୋଜେକ୍ଟ କାମ ଶିଖି ସାରିଲା ପରେ 2-6 ମାସ ଯାଇକି ତାପରେ ଯାଇଥାନ୍ତା ଆଉ।
ବାଲେଶ୍ୱର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାନ ଟିଭି।